ଜଣାପଡୁଥିଲା ଆପଣଙ୍କର କବିତା ପାଇଁ। ମୋର ବଡ଼ ଆପଣ କବିତା ପାଇଁ ଭାଇ, ଲୁହଟି କେବଳ ଅଟିବ ନିଜର, ହସ ଅଟେ ପ୍ରଜାପତି। ଲୁହଟି କେବଳ ଅଟିବ ନିଜର, ହସ ଅଟେ ପ୍ରଜାପତି। କାଲି ଦେଖିଥିଲି ଲୁହ ଫଳକରେ, ଆଜି ହୋଇଅଛି ସେ ସ୍ମୃତି ପଟରେ ରଙ୍ଗ ବେରଙ୍ଗର ଚିତ୍ରିତ କାରିଗରୀ। ସେ ସ୍ମୃତି ପଟରେ ରଙ୍ଗ ବେରଙ୍ଗର ଚିତ୍ରିତ କାରିଗରୀ, କିଏ କାରିଗର ସଜାଇ ଦେଇଛି ଜୀବନର ଯାଦୁକରୀ, କିଏ କାରିଗର ସଜାଇ ଦେଇଛି ଜୀବନର ଯାଦୁକରୀ। ବହୁତ ସୁନ୍ଦର କବିତାଟି ଆପଣଙ୍କର ଥିଲା। ମୁଁ ପ୍ରବୀଣ ଭାଇ ପାଇଁ ଯଦି ବିପଦନ କହିବି, ମୋର ଅଧୁରା ଅଧୁରା ଲାଗିବ, କାହିଁକି ଏଇନା ତ ସିନା କହିବ। ତାଙ୍କର ଅଧିକାଂଶ ଗୀତିକୁ ମନେ ପକାଇ ମୁଁ ଯୋଉ ଲାଇନ କହିଛି, ହେ ମୋର ଅତୀତ, ହେ ମୋର ଅତୀତ, ଆସିଥାନ୍ତ କି ତୁମେ ଏମିତି ବେଳାରେ, ହେ ମୋର ଅତୀତ, ଆସିଥାନ୍ତ କି ତୁମେ ଏମିତି ବେଳାରେ, ଫୁଲ ଚାଙ୍ଗୁଡ଼ିରେ ସାଇତି ମୁଁ ହୋଇଥିବି ଅନେକ ମାଳ। ଦେଖୁଥାନ୍ତି ଦର୍ପଣ, ଦେଖୁଥାନ୍ତି ଦର୍ପଣରେ ଅଲିଭା ସ୍ମୃତିର ସେ ଚିତ୍ରପଟ, ଦୂର ହୋଇଯାନ୍ତା ମନରୁ ନେଇ ଆସୁଥିବା କଳା ମଉଳର ସେ ସଙ୍କଟ। କାକର ଡାକରେ ଫେରିପାନ୍ତି ଯଦି ମୁଁ ମୋର ଅତୀତକୁ, କାକର ଡାକରେ ଫେରିପାନ୍ତି ଯଦି ମୁଁ ମୋର ଅତୀତକୁ, ହଳଦୀ ବସନ୍ତର ରଙ୍ଗରେ ରଙ୍ଗନ ହୋଇ ଦେଖିପାରନ୍ତି ମୋ ଆଗକୁ, ତେବେ ସୋରିଷ ଫୁଲିଆ ଚିତରେ ଆଙ୍କି ଦିଅନ୍ତି ରଙ୍ଗ ତୋଳି ଧରି, ସତେ ଲାଗନ୍ତ ପୁର ଅପରୂପା। ଦେଖୁଥାନ୍ତି ସବୁଦିନ ଭାବୁକଟେ ଭରି, ଦେଖୁଥାନ୍ତି ସବୁଦିନ ଭାବୁକଟେ ଭରି। ଆପଣଙ୍କର କବିତା ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ଆସନ୍ତୁ ଶୁଣିବା ମୋର ଭାଇ କବି ଜୁମନ ପାତ୍ରଙ୍କର କବିତା। ଭାଇ ଆସନ୍ତୁ, ଆପଣଙ୍କର କବିତା ଶୁଣିବେ। କବି ଜୁମନ ପାତ୍ର।
ନମସ୍କାର। ବଡ଼ ଭାଇ ଉତ୍ପଳ ଭାଇ, ସୁଧର ଭାଇଙ୍କୁ ନମସ୍କାର। ଭାଇ ଧନ୍ୟବାଦ ମୋତେ ଡାକିଥିବାରୁ। ମଧୁ ଭାଇ ଧନ୍ୟବାଦ। ମୋର ଗୋଟେ ଛୋଟିଆ ଲେଖା।
ଟିକେ ପାଖେଇ ଗୋଟେ ଷ୍ଟେପ୍ ଆଗକୁ।
ଲେଖା ମାନେ ମୁଁ କବିତା ଲେଖେ ବୋଲି ନିଜେ ଏପର୍ଯ୍ୟନ୍ତ ଅନୁଭବ କରିନି, ସେଥିପାଇଁ ଲେଖା କରୁଛି। ସେ ଲେଖାର ଶୀର୍ଷକ କୁଣ୍ଡେଇ ହେଉଛି।
କୁଣ୍ଡେଇ ହଉଛି।
କୁଣ୍ଡେଇ ହେଉଛି। ପିଠି କୁଣ୍ଡେଇ ହେଲାଣି, ପାହାଡ଼ଟେ ବସିବ କି କଣ? ପାହାଡ଼ ବସିବା ସମୟ ହେଲେ ଖୁବ୍ କୁଣ୍ଡେଇ ହୁଏ ପିଠିଟା। ଏନ୍ତୁଡ଼ିରେ କଉଡ଼ିଆ ପୋକ ଚକ୍କର କାଟିବା ବେଳେ ମୁଁ କାଳେ ପାହାର ଶୋଇ ମଣିଷ ହେବି ମା କହୁଥିଲା। କେଜାଣି ସେତେବେଳେ ମୋ ପିଠି କୁଣ୍ଡେଇ ହେଉଥିଲା କି ନା। ଖେଳ କୁଦ, ପାଠ ପଢା, ଜୀବିକା ସବୁଠି ବାଜିଛି ପାହାର। ବାଜୁଛି ଏବେ ବି ପାହାର ଅଭାବର, ଲାଞ୍ଛନାର, ଅପମାନର, ରୋଗର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏ ତ ନୀତିଦିନିଆ ହେଲାଣି, ଦେହସୁଆ ହୋଇଗଲାଣି। ପିଠି କୁଣ୍ଡେଇବାଟା ଜଣା ବି ପଡୁନି ଆଜି କେତେବେଳେ କେମିତି ଭୁଲିଲେଣି ଏଇ କୁଣ୍ଡେଇବାର ରଙ୍ଗରଙ୍ଗ। ମଦୁଆକୁ ନିଶା କାଟୁ ନକଲା ପରି ମୋ ପାଇଁ ବି ଏ କୁଣ୍ଡେଇବା କିଛି ମାନେ ରଖେନା। ପିଠି ସହ ଜୀବନଟା ବି ବଧିରା ପାଲଟିଗଲାଣି। ହଁ, କୁଣ୍ଡେଇ ହଉଥାଉ ଯେତେ, ନୂଆ ତ କିଛି ଘଟିବାର ନାହିଁ। ଏଇ ବଧିରା ପିଠି ଆଉ ବଧିରା ଜୀବନ ହିଁ ସବଳ। ଧନ୍ୟବାଦ।